ଆଜିର ବାସ୍ତୁ ଟିପନରେ ରହିଛି ସ୍ବପ୍ନ ଭବିଷ୍ୟତର ସଙ୍କେତ ଦେଇଥାଏ। ଜାଣନ୍ତୁ କେଉଁ ସ୍ବପ୍ନ ଶୁଭ ଓ ଅଶୁଭ ହୋଇଥାଏ। ସ୍ବପ୍ନ ଶାସ୍ତ୍ର ଅନୁସାରେ ସ୍ବପ୍ନ ଭବିଷ୍ୟତର ସଙ୍କେତ ଦେଇଥାଏ। କିଛି ସ୍ବପ୍ନ ଶୁଭ ହେବା ବେଳେ ଆଉ କିଛି ଶୁଭ ବୋଲି ବିବେଚନା କରାଯାଏ। ତେବେ ସ୍ବପ୍ନର ଶୁଭ ସଙ୍କେତ ଗୁଡ଼ିକ ହେଲା, ଗର୍ଭବତୀ ମହିଳା ଯଦି ସ୍ବପ୍ନରେ ସାପ ଦେଖନ୍ତି ତାହେଲେ ପୁତ୍ର ପ୍ରାପ୍ତିର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଆପଣଙ୍କୁ। ପୁରୁଷଙ୍କୁ ଲଣ୍ଡା ହୋଇଥିବାର ଯଦି ସ୍ବପ୍ନ ଦେଖନ୍ତି ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଅର୍ଥ ପ୍ରାପ୍ତିର ସୂଚନା ଦେଇଥାଏ। ସ୍ୱପ୍ନରେ ପୂଜା ପାଠ ହେଉଥିବା ଦେଖିଲେ ବିଭିନ୍ନ ଯୋଜନାରୁ ସୁଫଳ ମିଳିବାର ସମ୍ଭାବନା ଥାଏ। ସ୍ୱପ୍ନରେ ପଗଡ଼ି ଦେଖିବା ଅର୍ଥ, ମାନ, ସମ୍ମାନ ବୃଦ୍ଧି ହୋଇଥାଏ। ଗୋଟିଏ ଗାଈ କିମ୍ବା ବାଛୁରୀ ସ୍ୱପ୍ନରେ ଦେଖିଲେ ଖୁବ୍ ଶୀଘ୍ର ଭଲ ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିଥାଏ। ରଙ୍ଗୀନ ଫୁଲ କିମ୍ବା ମନୋହର ପ୍ରାକୃତିକ ଦୃଶ୍ୟ ଦେଖିଲେ ଏହା ଭାଗ୍ୟ ବୃଦ୍ଧିର ସଙ୍କେତ ଦେଇଥାଏ। ସ୍ୱପ୍ନରେ ନିଜ ମୃତ୍ୟୁକୁ ଦେଖିବା ଅର୍ଥ ଗୁରୁତର ରୋଗକୁ ମୁକ୍ତି ପାଇବା। ସ୍ୱପ୍ନରେ ଅର୍ଥ ମିଳୁଥିବା ଦେଖିଲେ କିଛି ଭଲ ଘଟଣା ଘଟିବାର ସଙ୍କେତ ଦେଇଥାଏ। ସ୍ୱପ୍ନରେ କ୍ଷୀର ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହିପରି ସ୍ୱପ୍ନ ସୁଖ ଏବଂ ସମୃଦ୍ଧତା ବଢ଼ାଇ ଦେଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।